ପାଞ୍ଚଟା ବିଭୂତି ଭଗବାନଙ୍କର ଅଛି। ଆପଣଙ୍କୁ ଯୋଉଟାକ ଭଲ ଲାଗିବ ସେଇଆକୁ ପାଥେୟ କରନ୍ତୁ, ଜପମାଳି କରନ୍ତୁ, ତାକୁ ଭେକରେ ଗଣ୍ଠିଦାନ କରି ରଖନ୍ତୁ। ନାମ, ରୂପ, ଲୀଳା, ଗୁଣ ଆଉ ଧାମ, ଏ ପାଞ୍ଚଟା ଐଶ୍ୱର୍ଯ୍ୟ। ଏ ଭିତରୁ ଆପଣଙ୍କୁ ଯୋଉ ଗୋଟାକ ଭଲ ଲାଗିବ, ତାଙ୍କ ନାମ ଭଲ ଲାଗନ୍ତୁ, ତାଙ୍କ ରୂପ ଭଲ ଲାଗନ୍ତୁ, ତାଙ୍କ ଲୀଳା ଭଲ ଲାଗନ୍ତୁ, ତାଙ୍କ ଗୁଣ ଭଲ ଲାଗନ୍ତୁ, ନହେଲେ ତାଙ୍କ ଧାମ ଭଲ ଲାଗନ୍ତୁ, ତାଙ୍କ ସେଗୁଡ଼ାକ ଆପଣ ତାକୁ ପାଥେୟ କରନ୍ତୁ। ଜୀବନରେ ତାକୁ ପରମ ଧନ, ପରମ ପ୍ରେମ ଧନ, ଜୀବନ ଧନ ବୋଲି ତାକୁ ଭାବନ୍ତୁ। ଦେଖିବେ ଆପଣଙ୍କ ଦିନ ଗୁଡ଼ା କେମିତି ଯିବ, ଦୁର୍ଦିନ କଟିଯିବ, ସୁଦିନ ପଳେଇ ଆସିବ। ଆଉ ଏ ପାଞ୍ଚଟା ବିଭୂତି ଭିତରୁ ପ୍ରଥମ ବିଭୂତି ଐଶ୍ୱର୍ଯ୍ୟ ବା ନାମ ବ୍ରହ୍ମ। ନାମଠୁ ଶକ୍ତିଶାଳୀ ବେଶୀ କେହି ନାହାନ୍ତି। ନାମ କରିବାକୁ ଆପଣଙ୍କ ପଇସା ଖର୍ଚ୍ଚ ହବନି। ନାମ ଚିନ୍ତାମଣି ଯସ୍ୟ। ଆପଣ କଣ ଚିନ୍ତା କରୁଛନ୍ତି, ଆପଣ କଣ କରିବେ, ଆପଣଙ୍କର କଣ ଦରକାର ଅଛି, ଆପଣ ଶତ୍ରୁ କିଏ, ଆପଣ କଣ ଅନିଷ୍ଟ ହେବାକୁ ଯାଉଛି, ଆପଣ କଣ ବିଘ୍ନ ହୋଇଯିବ, ଆପଣ ଚିନ୍ତା କରିବା ପୂର୍ବରୁ ନାମ ବ୍ରହ୍ମ ତା କାମ କରିଦେଇଥିଲେ। ସବୁ ଶାସ୍ତ୍ର ଆଲୋଚନା ହେଇଛନ୍ତି, ଆପଣ ସବୁ ଜାଣିଛନ୍ତି। ହେଇଛି ନାଇଁ? ବିପଦ ପଡ଼ିଗଲା, ପ୍ରଭୁକୁ ଡାକିଲି, ଯିଏ ଯୋଉ ନାମ ଡାକନ୍ତୁ, ହରିକି ଡାକନ୍ତୁ, ଗୋବିନ୍ଦ, ମାଧବ, ମଧୁସୂଦନ, ଯାହା ଆପଣ ଭଲ ଲାଗୁ ଡାକନ୍ତୁ, ଭଗବାନ କୃଷ୍ଣ ନିଜେ ଓହ୍ଲେଇ ଆସିକି ଆପଣଙ୍କୁ ସାହାଯ୍ୟ କରୁଛନ୍ତି, କରୁଛନ୍ତି କି? ତାଙ୍କ ନାମ ଯାହା କରିପାରିବେ ଭଗବାନ ମଧ୍ୟ ସେ କାମ କରିପାରିବେ ନାହିଁ। ଭଗବାନ ନାମ ଶକ୍ତି ଏତେ ପାୱାରଫୁଲ, ଏତେ ତାଙ୍କ ଶକ୍ତିଶାଳୀ ଭଗବାନ ନାମ, ସେ ଯାହା କରିବେ ଅନ୍ୟ କେହି କରିପାରିବେନି, ଭଗବାନ ନିଜେ ମଧ୍ୟ କରିପାରିବେ ନାହିଁ। ତେଣୁ ନାମ ଭୁଲ ହେଲେ ଫଳ ଦେବେ, ନାମ ଯଦି ଓଲଟା ହେଇଗଲା ଫଳ ଦେବେ, ନାମର ମାତ୍ରା ଭୁଲ ହେଇଗଲେ ମଧ୍ୟ ସିଏ କ୍ଷମା କରିଦେବେ। ନାମ ଆପଣଙ୍କର ଭଲ ଚିନ୍ତନ କରିବେ, ଆପଣଙ୍କୁ କୃପା କରିବେ ହିଁ କରିବେ, ଏଥିରେ ଅତ୍ୟୁକ୍ତି ନାହିଁ। କିନ୍ତୁ ମନ୍ତ୍ର ଯଦି ଭୁଲ ହେଲେ ଅସୁବିଧାରେ ପଡ଼ିଯିବେ ଆପଣ। ଆପଣ ମନ୍ତ୍ର ଜପ କରିବେ, ଯଦି ଭୁଲ ଭାଲ ହେଇଗଲା ତାହେଲେ ଆପଣ ଦଣ୍ଡ ଭୋଗିବାକୁ ପଡ଼ିବ। କିନ୍ତୁ ନାମ ଯେତେ ଭୁଲ ହେଲେ କିଛି ଅସୁବିଧା ନାହିଁ। ଆପଣ ଶୋଇକି ନାମ କରିପାରିବେ, ବସିକି ନାମ କରିପାରିବେ, ଖାଇକି ନାମ କରିପାରିବେ, ଗାଡ଼ି ଚଲାଉଛନ୍ତି ନାମ କରିପାରିବେ। ନାମ ପାଇଁ କିଛି ଆପଣ ବାରଣ ନାହିଁ। ଆଉ ନାମ ଏଭଳି ଗୋଟେ ବିଭୂତି, ନାମ ଜପ କରୁ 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 ସେ ନାମ ଜପ ଆପଣଙ୍କ ଭିତରେ କ୍ରିୟା କରିଦେଲେ, କ୍ରିୟା ଆମେ ଯେକୌଣସି ଦ୍ରବ୍ୟ ଖାଉଛୁ ତାର ପ୍ରତିକୂଳ ସ୍ୱଭାବ ଗୋଟେ ତାର ବାସ୍ନା ଆସୁଛି ନା ଆସୁନି? ଯେକୌଣସି ଗୋଟେ ଦ୍ରବ୍ୟ ଆପଣ ଖାଆନ୍ତୁ, ମୂଳା ଖାଆନ୍ତୁ କି ଆପଣ ଅବଡ଼ା ଖାଆନ୍ତୁ, ଯାହା ବି ଖାଆନ୍ତୁ, ପ୍ରସାଦ ଖାଆନ୍ତୁ, ଯେକୌଣସି ଭଲ ଦ୍ରବ୍ୟ ଆମେ ଖାଇଲେ ଗୋଟେ ବାସ୍ନା ଆସେ ନା ନାହିଁ? ପେଟ ଭିତରେ ବାସ୍ନା ହାକୁଟି ଆସେ ନା ନାହିଁ? ସେମିତି ଆପଣ ଜାଣିଲେ କ'ଣ ଏଇଟା ଗୋଟେ ସୁସ୍ଥ ଲାଗିଲା, ଆନନ୍ଦ ଲାଗିଲା। ସେମିତି ନାମ ବ୍ରହ୍ମ କ'ଣ କରନ୍ତି, ଯଦି ଆପଣ ଜପ ସିଦ୍ଧ ହେଇଯାଏ, ଜପ କରୁ କରୁ ଯଦି ଆପଣ ସେ ବାଟ ମିଳିଗଲା ଆପଣଙ୍କୁ, ବାଟ ତ ଆପଣ ମିଳିଯିବ, ଆପଣ ଖୋଜିବାକୁ ପଡ଼ିବନି, କୌଣସି ଗୁରୁର ଆବଶ୍ୟକତା ନାହିଁ। ନାମ ଯିଏ ସିଦ୍ଧ କରିବାକୁ ଚାହିଁବେ ବା ଜପ କରୁଛନ୍ତି ବା ନାମ ଯାର ଅଖଣ୍ଡ ଭରସା ଅଛି, କାହାକୁ ଆବଶ୍ୟକତା ଦରକାର ନାହିଁ। ଭଗବାନ ଆପଣ ପଛରେ ଗୋଡ଼େଇବେ, ଆପଣ ଜମା ଭଗବାନଙ୍କ ପଛରେ ଗୋଡ଼େଇବା ଦରକାର ନାହିଁ। କୌଣସି ଭକ୍ତ ଭଗବାନଙ୍କ ପଛରେ ଗୋଡ଼େଇ ପାଇନି, ତାଙ୍କର ସେତିକି ଦୃଢ଼ତା ଅଛି, ଭଗବାନ ନିଜେ ଓହ୍ଲେଇକି ଆସିବେ, ହାତ ଯୋଡ଼ି ଠିଆ ହେଇକି କହିବେ, ଡାକେ ମତେ, ଦେଖେ, ତୁ ଯାହାକୁ ଭଜନ କରୁ ମୁଁ ଆଜି ଠିଆ ହେଲାଣି, ମତେ ବସା। ସେ ନିଜେ ତାଙ୍କ ଖୁସାମତ କରିବେ ପୁଣ୍ଡରୀକ।